ଜୀବନ ବଞ୍ଚିବାର କେବଳ ଦୁଇଟି ଉପାୟ ଅଛି। ଗୋଟିଏ ହେଉଛି ଏଠାରେ କିଛି ବି ଚମତ୍କାର ନୁହେଁ ଏବଂ ଅନ୍ୟଟି ହେଉଛି ସବୁକିଛି ଏଠାରେ ଚମତ୍କାର। ଆପଣ ଯାହା ନିୟନ୍ତ୍ରଣ କରିପାରିବେ ନାହିଁ ସେ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ଆପଣ ଯାହା କରିପାରିବେ ତାହା ଉପରେ ଆପଣଙ୍କର ଶକ୍ତି ସ୍ଥାନାନ୍ତର କରନ୍ତୁ। ତୁମେ ଯାହା ନୁହଁ ସେଥିପାଇଁ ପ୍ରେମ କରିବା ଅପେକ୍ଷା ତୁମେ ଯାହା ସେଥିପାଇଁ ଘୃଣା କରିବା ବହୁତ ଭଲ। ଯଦି କେହି ତୁମକୁ ଗଭୀର ଭାବରେ ଭଲ ପାଆନ୍ତି, ତେବେ ତୁମକୁ ଶକ୍ତି ମିଳେ, କିନ୍ତୁ ଯଦି ତୁମେ କାହାକୁ ଗଭୀର ଭାବରେ ଭଲ ପାଅ, ତେବେ ତୁମକୁ ସାହସ ମିଳେ। ତୁମେ ଯେମିତି ଅଛ ସେମିତି ରୁହ। ତୁମେ ଯାହା ଅନୁଭବ କର ତାହା କୁହ। କିଏ କ'ଣ ଭାବୁଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେଉଁମାନେ ତୁମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସେମାନେ କିଛି ଭାବନ୍ତିନି। ତୁମେ ଏପରି ନାଚ ଯେପରି କେହି ଦେଖୁନାହାନ୍ତି। ଏପରି ପ୍ରେମ କର ଯେପରି ତୁମେ କଦାପି ଆଘାତ ପାଇବ ନାହିଁ। ଏପରି ଗାଅ ଯେପରି କେହି ଶୁଣୁନାହାନ୍ତି ଏବଂ ଏପରି ବଞ୍ଚ ଯେମିତି ପୃଥିବୀରେ ହିଁ ସ୍ୱର୍ଗ। ତୁମେ ଯେତେବେଳେ କାହାକୁ ଭଲ ପାଅ ସେତେବେଳେ ଶୋଇବାକୁ ଭଲ ଲାଗେ ନାହିଁ, କାରଣ ତୁମେ ତୁମର ସ୍ୱପ୍ନ ଅପେକ୍ଷା ବାସ୍ତବତାକୁ ବେଶୀ ଭଲ ପାଅ। ତୁମେ ଯାହା କିଛି କହିଛ ଲୋକମାନେ ଭୁଲିଯିବେ। ତୁମେ ଯାହା କିଛି କରିଛ ଲୋକମାନେ ଭୁଲିଯିବେ, କିନ୍ତୁ ତୁମେ ସେମାନଙ୍କୁ କିପରି ଅନୁଭବ କରେଇଛ ଲୋକମାନେ କେବେ ବି ଭୁଲି ପାରିବେ ନାହିଁ। ନକାରାତ୍ମକ ଲୋକମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ଏବଂ ସେମାନେ ନିଜ ଭୁଲ ପାଇଁ ଅନ୍ୟମାନଙ୍କୁ ଦୋଷ ଦେବାକୁ ଚେଷ୍ଟା କରନ୍ତି। ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦିଏ। ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିଙ୍କୁ ପରିବର୍ତ୍ତନ କରିଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।